ବିପଦ ଏବେ ବଣ୍ଡା ପାହାଡ଼। ବହୁଚର୍ଚ୍ଚିତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟି ଏବେ ବିପଦ ସାଜିଛି। ଲଗାଣ ବର୍ଷାରେ କେତେବେଳେ ପାହାଡ଼ ଉପରୁ ପଥର ଖସୁଛି ତ ଆଉ କେତେବେଳେ ମାଟି ଧସୁଛି। 2 ସପ୍ତାହ ମଧ୍ୟରେ ଦୁଇଥର ପାହାଡ଼ ଧସିବା ଆତଙ୍କ ସୃଷ୍ଟି କରିଛି। ଖଇରପୁଟ ସଦରଠାରୁ 14 କିଲୋମିଟର ଦୂରରେ ଅବସ୍ଥିତ ଆଦିମ ଜନଜାତିଙ୍କର ଏହା ଆବାସସ୍ଥଳୀ। ପ୍ରାୟ 5000ରୁ ଉର୍ଦ୍ଧ୍ୱ ବଣ୍ଡା ଜନଜାତି ଏଠାରେ ବାସ କରନ୍ତି। ସେମାନେ ପ୍ରତିଦିନ ବ୍ଲକ ସଦରକୁ ଯିବା ଆସିବା ପାଇଁ ଗୋଟିଏ ରାସ୍ତା ହିଁ ଭରସା ପାଲଟିଛି। ଘାଟି ଉପରେ ଥିବା ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହଲ ପଞ୍ଚାୟତ ସମେତ ଚିତ୍ରକୋଣ୍ଡା ବ୍ଲକର ଯନ୍ତ୍ରୀ ପଞ୍ଚାୟତର କିଛି ଗାଁ ମଧ୍ୟ ବଣ୍ଡା ପାହାଡ଼ ରାସ୍ତା ଦେଇ ଯାତାୟାତ କରିଥାନ୍ତି। ଲଗାଣ ବର୍ଷାରେ ପାହାଡ଼ ଉପରୁ ପଥର ଆଉ ମାଟି ଧସି ରାସ୍ତା ଉପରେ ପଡ଼ିବାରୁ କେତେବେଳେ କ'ଣ ଘଟିବ ତାହା କହିବା ଅସମ୍ଭବ। ଆର୍ଏନ୍ବି ବିଭାଗ ତରଫରୁ ରାସ୍ତାକଡ଼ ଏବଂ ପାହାଡ଼କୁ ଲଗାଇ ହୋଇଥିବା ସୁରକ୍ଷିତ କଂକ୍ରିଟ ୱାଲ୍ ଠିକ୍ ନଥିବାରୁ ଏପରି ସମସ୍ୟା ବାରମ୍ବାର ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଆମର କୋଇରପୁଟ ମୁଦୁଲିପଡ଼ାରୁ ପାତ୍ରପୁଟ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। କିମ୍ବା ଆଜିକାଲି ପ୍ରବଳ ବର୍ଷା ହେଇଥିବାରୁ ପୁରା ମାଟି ପଥର ଯାକ ଖସି ଯାଇଛି, ପୁରା ରାସ୍ତାଟା ବନ୍ଦ ହେଇଯାଇଛି। କିମ୍ବା ଜ୍ୱର ଯୋଗୁଁ ମହିଳାମାନଙ୍କୁ ମେଡ଼ିକାଲ ନେବା ପାଇଁ ବହୁତ ଅସୁବିଧା ହେଇଯାଇଛି। ସେଇଥିପାଇଁ ଯିବା ଆସିବା ପାଇଁ ହେଲେ ସେଟା ଗୋଟେ ରାସ୍ତା ହେଉଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ସେ ରାସ୍ତା କରାଯାଉ।
ଖଇରପୁଟରୁ ବଣ୍ଡାଘାଟି ପର୍ଯ୍ୟନ୍ତ ରାସ୍ତା ଖରାପ ଅଛି। ଯେହେତୁ ଆମେ ବି ବ୍ଲକରେ ଯିବା ଆସିବା କରୁଛୁ, ଆଉ ଗର୍ଭବତୀ ମା' ମାନେ କିମ୍ବା ଆମର ଜ୍ୱର ପେସେଣ୍ଟ ମାନେ ସେମାନେ ବି ଯିବା ଆସିବା ପାଇଁ ଅସୁବିଧା ହେଉଛୁ। ରାସ୍ତା ଉପରେ ମାଟି ଆଉ ପାକନା ଖସୁଛି। ବର୍ଷା ଦିନ ବହୁତ ଅସୁବିଧା, ବିପଦରେ ଆମେ ଯିବା ଆସିବା କରୁଛୁ। ସେଥିପାଇଁ ରାସ୍ତା କେମିତି ଭଲ କଲେ ଆମେ ଭଲ ଯିବା ଆସିବା କରିଥାନ୍ତୁ।
ଯେହେତୁ ଏ ରାସ୍ତାଟି ଏ ଅଞ୍ଚଳ ଲୋକ ପାଇଁ ଗୋଟେ ଜୀବନ ରେଖା, ପ୍ରତିଦିନ ଗର୍ଭବତୀ ମା ଠାରୁ ଆରମ୍ଭ କରି ଅନେକ ଲୋକ ବ୍ୟାଙ୍କ, ବ୍ଲକ ଅଫିସ ବିଭିନ୍ନ କାମରେ ଆସନ୍ତି। ବର୍ଷା ଦିନରେ ସେମାନେ ଦୟନୀୟ ଅବସ୍ଥାରେ ଚଳିବାକୁ ବାଧ୍ୟ ହୁଅନ୍ତି। ଯଦି ପ୍ରଶାସନ ଏ ଦିଗରେ ଦୃଷ୍ଟି ଦିଅନ୍ତା ଏବଂ ଆବଶ୍ୟକ ଅନୁଯାୟୀ ରାସ୍ତା ତିଆରି କରନ୍ତା, ତାହେଲେ ଏ ଲୋକମାନେ ଉପକୃତ ହୋଇଥାନ୍ତେ।